ଏଇରେ ଏଠି ଆମ ବାବୁ ପୁରା ମେକଅପ୍ ନେଉଛି, ଦିଦି ତାକୁ ସଜ କରିଦେଉଛନ୍ତି। ବର୍ଥଡେ ବୟ କେକ୍ କଟ୍ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ଆପଣମାନେ ଜାଣିଛନ୍ତି ମୁଁ କେମିତି ସାତିର ମାଇଣ୍ଡ ଲଗେଇକି ସଟରେ ସାଟରେ ଆସିକି ପହଞ୍ଚି ଯାଇଛି ମୋ ଶ୍ୱଶୁରଙ୍କ ଘରେ। ତାପରେ ଦେଖନ୍ତୁ, ଏଇଠି ପୁରା ଆମ ବାବୁ ରେଡ଼ି ହେଇଯାଇଛି କେକ୍ କାଟିବ ବୋଲି, ଆଉ ତାର ସବୁ ବଚ୍ଚା ପାର୍ଟି ବି ରେଡ଼ି ହେଇଯାଇଛନ୍ତି, ଆଉ ସବୁ ଡେକୋରେସନ୍ ବି ସରିଯାଇଛି। ଏଠି ଆଈ ଆଉ ନାନୀ ଦୁଇ ଜଣ ବସିଛନ୍ତି, ଆଉ ଆମେ ଦୁଇ ଜଣ ଦୁଃଖୀଙ୍କ ଭଳିଆ ଅପେକ୍ଷା କରୁଛୁ। ଫାଇନାଲି ତାର କେକ୍ ବି ଆସିଗଲା। ତ ଏଇଠି ପୁରା ଆମ ଗୁଡି ପୁରା ବେଶୀ ଏକ୍ସାଇଟେଡ୍ ଅଛି, ସବୁ ଛୁଆ ବି ରେଡ଼ି। ତ ଏଇଠି ଦେଖନ୍ତୁ ଆମର ସ୍ପେଶିଆଲ ଆପିରିଆନ୍ସ ଆମ ନାନୀ, କ୍ୟାମେରାମ୍ୟାନ୍ ଜଷ୍ଟ ଫୋକସ୍ଡ, ନାନୀ ଆସିଗଲେ। ତ ଏଇଠି ଦେଖନ୍ତୁ ବର୍ଥଡେ ସେଲିବ୍ରେଟ୍ ହେଉଛି। ତ କେକ୍ ବି କାଟିଲେ ଆଉ ସମସ୍ତେ ବହୁତ ସାରା ଫନ୍ ବି କଲେ। ବଟ୍ ଆମେ ଖାଲି ମାମୁନ ଦିଦିର ଆବସେଣ୍ଟ ଯେଉଁ କହୁଥିଲି ଫିଲ୍ ହେଉଛି, ବଟ୍ ତାଙ୍କୁ ବି ଆମେ ଭିଡ଼ିଓ କଲ୍ କରିଦେଲୁ। ଆମ ପୁଅ ବି ଦେଖିଲା ତା ଭାଇର କେକ୍ କଟିଂ। ତ ସବୁ ସରିଲା ପରେ ଦେଖନ୍ତୁ, ଏଇଠି ଆମ ଛୁଆ ବାବା ଆଉ କକା ଦୁଇ ଜଣ ଏଠି ହେଲ୍ପ କରୁଛନ୍ତି ପୁରୀ ବେଲିବା ଆଉ ଛାଣିବାରେ। ତ ଏଇଠି ସନ୍ଦିଦି ଦେଖାଉଛନ୍ତି, ଦେଖନ୍ତୁ ଏଇଠି ମିକ୍ସ ଭେଜ୍ ଆଉ ଡାଲମା ହେଇଛି। ତ ଏଇଠି ଭାଇମାନେ ସବୁ ଦେଇ ଦେଉଛନ୍ତି ପିଲାମାନଙ୍କୁ ଖାଇବା ପାଇଁ। ତ ଏଇଠି ଖାଇବା ପିଇବା ବାହାରେ ହେଉଥିଲା। ତାପରେ ମୁଁ ତ ଖାଇପାରିବିନି, ଆମର ଆଜି ମନ ଦୁଃଖ ଯେହେତୁ ଏକାଦଶୀ, ବଟ୍ କାଲି ସକାଳ ହେଲେ ଖାଇବି। ତ ଏଇଠି ପୁଅ ତାର ବସିକି ଟିଭି ଦେଖୁଥିଲା। ତ ତାକୁ ଟିକେ ଦେଖନ୍ତୁ, ସେ କେମିତି ପୁରା ଶୋଇଛି। ତ ମୁଁ ବି ଟିକେ ଷ୍ଟାଇଲ୍ ମାରିକି ନିଜ ମୁହଁ ଦେଖେଇଦେଲି। ତାକୁ ଆସିଥିଲି ପଚାରିବା ପାଇଁ ଖାଇବୁ କି ନାହିଁ ଏବେ। ତ ସେ ହଁ ମାରିଲାରୁ ତାକୁ ଆଣିକି ଦେଇଦେଲି ମୁଁ ପୁରୀ ତରକାରୀ, ଆଉ ସେ କହିଲା ବହୁତ ହି ଟେଷ୍ଟି ହେଇଛି ଖାଇବା। ତାକୁ ଶୁଣିକି ମୋର ଟିକେ ଇଚ୍ଛା ହେଉଥିଲା, ବଟ୍ ସେ କଥା ଛାଡ଼। ତାପରେ ଏଠି ନାନୀ ଆଉ ସେ ଦୁଇ ଜଣ ଖାଇଲେ, ମୋତେ ଧରେଇ ଦେଲେ ଫଳ ମା। ତ ମୁଁ ଏଇଟା ତ ଖାଉଛି। ତ ଚାଲ।
The next day.
Next day ମୁଁ ଉଠି ପଡ଼ିକି ଗାଧେଇ ପାଧେଇ ପୁରା 5:30ରେ ଯାଇ ପହଞ୍ଚିଗଲି ଠାକୁର ଘରେ। ମା, ମୁଁ, ସନ୍ଦିଦି, ନାନୀ ସବୁ ମିଶି ମାସିକି ଜଲ୍ଦି ଜଲ୍ଦି 6ଟା ସୁଦ୍ଧା ପୁରା ଠାକୁର ପୂଜା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ନାନୀ, ମାନେ ଆମ ନଣନ୍ଦ। ତ ଏଇଠି ମୁଁ ଠାକୁରଙ୍କୁ ପାଣି ଦେଉଥିଲି ଚଉରାରେ। ତାପରେ ମୁଁ ଏଇଠି ଆଳତି କରିବାକୁ ଆସିଲି, ଆଉ ଚଉରା ପୂଜା ସନ୍ଦିଦି କରୁଥିଲେ। ତ ଦୁଇ ଯା ମିଶି ମାସିକି ଏଠି ସବୁ କରିଦେଲୁ। ତାପରେ ମୁଁ ଆସିଲି ପୁଅ ପାଖକୁ। ସେ ଖାଲି ଏତେ ତରତର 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 ହେଉଛି, ଚାଲ ଚାଲ ଚାଲ, ତୁ ଆସିଲା ବେଳେ ଏତେ ଏକ୍ସାଇଟେଡ଼ ଥିଲୁ, ଗଲାବେଳେ ତ କାହିଁ ହଉନୁ। ତାପରେ ମା ବହୁତ ସାରା ଜିନିଷ ଆମକୁ ଦେଲେ, ଯେମିତିକି ଛେନା, ଗୁଆ। ତାପରେ ଏଇଠି ସମସ୍ତେ ଆମକୁ ବିଦାୟ ଦେଲେ। ଆମେ ପୁଅ ମୁଁ ଦୁଇ ଜଣ ଯେଉଁ ଥଣ୍ଡାରେ ଆସିଲୁ, ଆର୍ଯ୍ୟ କହୁଥିଲେ କାହିଁକି ଗଲୁ, ଖରା ଆସିଥିଲେ ଯାଇଥାନ୍ତୁ। ଯାହା ବି ହଉ ଆମେ ଜଲ୍ଦି ପଳେଇ ଆସିଲୁ। ଏଇଠି ବାବାଙ୍କ କଲେଜ ଦେଖନ୍ତୁ, ଧାମନଗର କଲେଜ। ଏଇଠି କେଉଁମାନେ ପଢ଼ୁଛନ୍ତି କମେଣ୍ଟ ଦେବେ। ତ ତାପରେ ଆମେ ଧାମନଗର ବି କ୍ରସ୍ କରିଗଲୁ। ତାପରେ ଏଇଠି କେତେ ସୁନ୍ଦର ଗୋଟେ ବ୍ରିଜ୍ ହେଇଛି ନୂଆ ଷ୍ଟାଇଲର। ତ ଆମେ ଆସି ଘରେ ପହଞ୍ଚିଗଲୁ, 8:30 ହେଇନଥିଲା। ତ ରହୁଛି। ଜୟ।